ଏ ରାସ୍ତାରୁ ଆସିଲୁ ଆଜ୍ଞା।
କୋଉଥିରେ ଆଇଲ?
କୋଉଥିରେ?
କାରରେ ଆସିଲୁ।
ଝାରସୁଗୁଡ଼ାର ନାବାଳକ ଛାତ୍ର ସମର୍ଥ ହତ୍ୟା ପଛରେ ବୁର୍ଲା ଲିଙ୍କ କ'ଣ? ସମର୍ଥକୁ ଅପହରଣ କରି ଅଭିଯୁକ୍ତ କାହିଁକି ନେଇଥିଲେ ବୁର୍ଲା? ବୁର୍ଲାରେ ଗଣେଶ ନାୟକ ନାମକ ଯେଉଁ ବ୍ୟକ୍ତିଙ୍କୁ ଭେଟିଥିଲେ, ତାର ଏ ଘଟଣାରେ କି ଲିଙ୍କ ଅଛି? ଏବେ ତିନି ଜଣଙ୍କୁ ଧରି ପୋଲିସ ଘଟଣାର ତନାଘନା ଚଳାଇଛି। ଗତକାଲି ଅଭିଯୁକ୍ତ ଅମିତ ଓ ଦିନେଶକୁ ଧରି ବିଭିନ୍ନ ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିବା ବେଳେ ବୁର୍ଲା ୱାନାର କଲୋନୀ ସ୍ଥିତ ଗଣେଶ ଘରେ ମଧ୍ୟ ଯାଞ୍ଚ କରିଥିଲା। ସମର୍ଥ ଅପହରଣ ଓ ହତ୍ୟା ପଛରେ ଆଉ କିଏ? ଟଙ୍କା ପାଇଁ 15 ବର୍ଷୀୟ ପୁଅ ସମର୍ଥକୁ ଅପହରଣ କରାଗଲା ନା ୟା ପଛରେ ରହିଛି ଆଉ କିଛି କାରଣ? କୌଣସି ପୂର୍ବ ଶତ୍ରୁତା ରହିଥିଲା କି? ଏବେ ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଏ ରାସ୍ତାରୁ ଆସିଲୁ ଆଜ୍ଞା।
କୋଉଥିରେ ଆଇଲ?
କୋଉଥିରେ?
କାରରେ ଆସିଲୁ।
ତମ କାରରେ?
କ'ଣ କାର?
ଡିଜାୟାର ବ୍ଲୁ କଲର୍ ଗାଡ଼ି।
ଠିକ୍।
ଏ ରାସ୍ତାରୁ ଫେର ଟିକେ
ସେତେବେଳେ କେତେ ସମୟ ହେଇଥିଲା ପାଖାପାଖି ଅନ୍ଦାଜରେ?
10,
10?
10-11 ପାଖାପାଖି।
10,000 ନା ପୂର୍ବରୁ ଥିବ? ଲୋକମାନେ ସାକ୍ଷୀମାନେ ତ କହୁଛନ୍ତି ବି ପୂର୍ବରୁ ଥିବ, ତମେ ଏକ୍ଜାକ୍ଟଲି ମନେ ପଡୁନି।
10ଟା ପାଖାପାଖି।
ଠିକ୍ ଅଛି, ତାପରେ ତୁମେ ଇଆଡ଼ୁ ଆସିଲ, କେମିତି କ'ଣ କଲ ତାପରେ?
10ଟା ବିଫୋର।
ଫେର ଟିକେ ଗାଡ଼ି ଆଗକେ ନେଲୁ, ଫେର ବୁଲେଇକି ଫେର
ଗାଡ଼ି ସେ କୋଉଠୁ, ସେ ବ୍ରିଜରୁ ବୁଲେଇକି ଆଣିଲ?
ହଁ, ଫେର ମୁଁ ଇଆଡ଼େ ଥିଲା ଗାଡ଼ି।
କରିକି ଫେର ବୁଲାଲ?
ଆଜ୍ଞା। ତାପରେ ଠିଆ ହେଲୁ। ମୁଁ ଏକଲା ବାହାରେ ଠିଆ ହେଲି। ଯିବାର କମ୍ ହେଲା ପରେ ତାପରେ ଦିନେଶ ତାକେ ଏକ କରବାର ବାହାନାରେ ତଲକେ ନେଲେ।
ନାଇଁ, ସେ ପିଲା କାଣା ଏକ କରିବି ବୋଲି କହିଲା?
ଦିନେଶ ସେପଟକୁ ଆସ।
ଦିନେଶ।
କେମିତି ଉତରେଇକି ନେଲା? କେମିତି ନେଲା? ମାନେ ଗୋଟେ ପିଲାକୁ ଦେଖ।
ନାଇଁ, ତୁମେ ଏଇଟା ମନେକର ଆମର କାର୍, ସେନୁ କେନ୍ତା ବାହାର କରି କେମିତି ନେଲ?
ନିଅ, ସେ ପିଲାକୁ ନିଅ, ଆସୁ। କେମିତି ମନେକର ଏଇଟା ଛୁରୀ, ଏଇଟା ଛୁରୀ, ଏଇଟା ଘର କେମିତି ଦେଖେଇଥିଲ? ଯେମିତି ନେଲି ଏକ୍ଜାକ୍ଟଲି।
ଭିଡ଼ିଓ କଲ୍ ଲଗାଉଛ?
ମା ତ
ଲଗାଅ ଭିଡ଼ିଓ କଲ୍।
ଏଇଟା ଏମିତି ହେଲା।
ହୁଁ, ତାପରେ?
ଆଉ କହିଲି ଆଉ ଝଗଡ଼ା ପିଲା କରିବନି।
ହୁଁ।
ବଡ଼ିଟା ତାପରେ ଏମିତି
ହୁଁ। ହୁଁ।
ଏଇଟା ସେ ଗ୍ରିଲ୍।
ଅମିତ ପାଖରେ।
ଦେଶଭଟଲି ନରପା ପାଣି, ଦେଶଭଟଲି ଆଡୁ ବିନକା ରୋଡ।
ଚାଲ ଚାଲ ଚାଲ।
ମାରିଲା ଏମିତି।
ଚାଲ, ତାପରେ ଚାଲ।
ଲାଗିଗଲା।
ହଁ, କୋଉ ପଟେ ପକେଇଲୁ? ମୁଣ୍ଡ କୋଉ ପଟେ? ଚାଲ ଭିତର। ଆପଣ
ଏମିତି।
ମୁଣ୍ଡଟା ଏପଟେ ଥିଲା, ମୁଣ୍ଡଟା କୋଉଠି? ଏଇପଟେ।
ହୁଁ।
ତାପରେ ତୁ ବସିଗଲୁ, ବସ।
ହଁ, ହୁଁ।
ଆପଣ ବସିଯାଆନ୍ତୁ, ଏମିତି ଇଏ କରି ବସିଥାନ୍ତି। ହେଲା, ତାପରେ ପକେଇ କାଟିଦେଲୁ।
ଏଇଟା କାଟି ଦିଆଗଲା।
ଏଇ ଜାଗା। ତାପରେ?
କେମିତି କାଣା କରଲ ବତ?
ତାପରେ ସେ ଭାଇଟା କିରୋସିନଟା ଦେଲା।
ତାପରେ ତମେ କାଟିଲା ପରେ ସେ ପିଲା ପାଟିଟା, ପାଟି, ଆଖି ନାଇଁ, ପାଟିଟା ତାର ବନ୍ଦ ଥିଲା କି ଖୋଲା ଥିଲା?
ସବୁ ଏମିତି। ଥିଲା।
ବନ୍ଦ ଥିଲା। ଆଖି?
ବନ୍ଦ ଥିଲା।
ଆଉ ହାତ?
ହାତ ବନ୍ଧା।
ଆଗ ପଟେ ବାନ୍ଧିଥିଲା ନା ପଛ ପଟେ? ଗୋଡ଼?
ଖୋଲା ଥିଲା।
ଖୋଲା ଥିଲା। ତାପରେ ସେ ପଡ଼ିଗଲା। ଚିଲେଇଲାନି ପିଲା? ଚିଲେଇବନି, ପାଟିଟା ବନ୍ଦ ଥିଲା ବୋଲି। ଆରେ ଜଣକୁ ଚିଲେଇବ, ସେ ତ ଡିଫେନ୍ସ କରିବ ନା, ସେଲ୍ଫ ଡିଫେନ୍ସ କରିବ ନା। ତମକୁ ଯେତେବେଳେ ମାରିଲା, ସେ ତମକୁ ଧକ୍କା ଧକ୍କି ମାରିଥିବ ନା।
କିଛି ନି କରି।
କେମିତି କିଛି କରିବନି?
କିଛି ନି କରି, ମୁଣ୍ଡ ଧରିକି।
ଜାବିକି ଧରିଥିଲା। ତାପରେ ଅମିତ ପକେଇଲା।
ଅରୁପ ଅଛେ ସବୁ।
ତେଲଟା ଛିଟିଦେଲି, କପଡ଼ାଟା ଦେଇଦେଲି, ସେ ତେଲଟା ଛିଟିଦେଲି।
ଜୋର ଜୋର କୁହ।
ମାଲ ତେଲ ପକେଇଦେଲି, କପଡ଼ା ପକେଇଦେଲି, ସେ ତେଲ ପକେଇଦେଲି।
ହୁଁ ହୁଁ
ଆଉ ଏଇନେ ତ ଆସିକି ମାଚିସ୍ ଏମିତି ମାରିଲି।
ବୁର୍ଲାର ଘର, ହଁ।
ଜଳିଲା।
ଜଳିଲା, ହଁ, ଲାଗିଗଲା, ପୋଡ଼ିଗଲା।
ଆଉ ମୁଇଁ ଯେନ୍ତା ଏନ୍ତା ସେଇଠି ରଖିଥିଲି।
ଜାର୍କିନଟା କ'ଣ କଲ? ଏଇଠି ଫୋପାଡ଼ି ଦେଲ। ମାଚିସ୍?
ସେଇଠି।
ହୁଁ, ତମ ଏଇଠି ହାତରେ ଲାଗିଛି କୋଉଠି? ଏଇଠି କଟି ଯାଇଛି ହାତ।
ନାଇଁ, ସେ ଇଏ ଜାର୍କି ତୁମେ ସେ ଛୁଆକୁ ଆଣିଲ, ଇଆଡ଼ୁ ଉତରେଇକିରି ଆଣିଲ? ହେଁ?
ଅମିତ ଡବା ଆଉ ଇଏ ପକେଇଲା।
ତାପରେ ଗାଡ଼ି ସେନେ ଠିଆ ହେଇଥିଲା, ତାପରେ ଫେର ବାକି ଜିନିଷ ପତ୍ର କେନ୍ତା ଆଣିଲ?
ସବୁ ଫିକିଲା।
ହେଁ?
ଅମିତ ସବୁ ଫିକିଲା।
ତଲକେ।
ତାପରେ ଲଗେଇ ସାରିଲା ପରେ ତମେ କେମିତି ଗଲ ଏଠୁ ବାହାରି? କିଏ ଦେଖିଲା କି? ଉପରେ ଲୋକ କିଏ ଦେଖିଲେ?
ଏତ୍କି ପହଞ୍ଚିକି ମାଚିସ୍ ମାରିଲି ତ ଗୋଟେ ବାଇକ୍ଟା ଆସିଲା।
ଗୋଟେ ବାଇକ୍ଟା ପଲେଇ ଆଇଲା।
ହଁ, ଦୁଇ ଲୋକ ବସିଥିଲେ।
ହୁଁ।
ସେ ଯେମିତି ଆମର ଆଡ଼େ ଦେଖିଲେ, ମୁଁ ନର୍ଦି କରି କାରରେ ବସିକି ପଳେଇଲି।
କେନ୍ତା ନରଦିଲୁ ନରଦ ତ? କେନ୍ତା ନରଦିଲୁଟା ନରଦ ଯା। ଆଉ ଗାଡ଼ିରେ ବସ, କେନ୍ତା ବସିଲୁ ଯେ?
ଗାଡ଼ି ବସ, ଗାଡ଼ି ବସ। ତାପରେ ଗାଡ଼ି ପଳେଇଲା।
ମାନେ ପୋଡ଼େଇ ସାରିଲା ପରେ କେନ୍ତା ନରଦିଲା ଦେଖିଲ କି?
କମ୍ କଲା ଗାଡ଼ି ଥିଲା ନାହିଁ, ଷ୍ଟାର୍ଟିଂରେ ପଶିଲା
ତମେ ଦେଖିଲ ସେ ସବୁ ଘଟଣା ସବୁ?
ନାଇଁ, ପୁରା ଘାସ ଥିଲା। ଏଇଟା ପତଲା ସୁନ୍ଦଲି ବାଟ ଥିଲା, ସେ ଭିତରକୁ କ'ଣ ହେଉଛି ଜଣା ପଡ଼ୁନି। ସେଟା ପୁରା ଓପନ୍ ଥିଲା। ଯାଇ ବ୍ୟାକ୍ ସାଇଡ଼୍ ଘାସ ଅଛି, ସେ ପୁରା ବାଟ ଥିଲା, ଆମେ ଉତରବାର ଲାଗି ସେ ଉତାରି।
ପପୁ।